ଶ୍ରୀ ଗଣେଷ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଉଲ୍ଲଭଦ୍ରା ଗ୍ରାମ ପ୍ରାଙ୍ଗଣରେ ଶ୍ରୀ ଗଣେଷ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏହି ଅବସରରେ ଭୋର ସକାଳେ ସ୍ଥାନୀୟ ପୋଲଗୁମ୍ମି ନାଳରୁ ଏକ କଳସ ଯାତ୍ରାରେ ଗାଁ ପରିକ୍ରମା କରି ପୂଜା ମଣ୍ଡପରେ ପୂଜାପାଠର ଆୟୋଜନ କରାଯାଇଥିଲା। ତାପରେ ରନ୍ତମୁଦ ଧ୍ୱଜ ସ୍ଥାପନ ସମେତ ହୋମ ଯଜ୍ଞ, ପୂର୍ଣ୍ଣାହୁତି, ଅନ୍ନଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂଜକ ଭାବେ ପ୍ରକାଶ ରଥ ଓ ଜଗନ୍ନାଥ ମହାପାତ୍ର ରୀତିନୀତି ଅନୁଯାୟୀ ପୂଜାପାଠ କରିଥିବା ବେଳେ କର୍ତ୍ତା ଭାବେ କେ ନାଗେଶ୍ୱର ରାଓଙ୍କ ଦମ୍ପତି ବସିଥିଲେ। ସ୍ଥାନୀୟ ଅଞ୍ଚଳରେ ପ୍ରଥମ ଶ୍ରୀ ଗଣେଷ ମନ୍ଦିର ପ୍ରତିଷ୍ଠା ହେଉଥିବାରୁ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଥିଲା। ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ପରିଷଦ ସଭ୍ୟ ଆର୍ ରାଜଲକ୍ଷ୍ମୀ, ସରପଞ୍ଚ ଗୋପାଳ ଗମାଙ୍ଗ, ନାୟବ ସରପଞ୍ଚ ବିନୋଦିନୀ ମହାକୁଡ଼, ସମିତି ସଭ୍ୟ ପାର୍ବତୀ ଶବର, କାଶୀନଗର ବ୍ଲକ ବିଜେଡି ସଭାପତି ଆର୍ ରାମପ୍ରସାଦ, ଆର୍ ସତୀଶ, ସମୀର ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କେ ଦିଲ୍ଲୀପ, କେ ଲୋକନାଥ, କେ ନରସିଂହ, କେ ସମେଶୁ, ବି ଗଣପତି, କେ ପାଣ୍ଡୁଗୁ, ରମେଶ ସାହୁକାର ପ୍ରମୁଖ ପରିଚାଳନା ଦାୟିତ୍ୱରେ ଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।